ଗୋଟେ ରିଏଲିଟି ଜିନିଷ କହୁଛି ଶୁଣ। ଆଉ ଆଗ ଯୁଗର ଲୋକମାନେ କ'ଣ କରୁଥିଲେ ଜାଣିଛ? ମାନେ ଗୋଟେ ରାଜାର ପୁଅ ରାଜା ହିଁ ହେବ, ଆଉ କିଛି ନୁହଁ। ତା ରାସ୍ତା ରାଜା ହିଁ ସିଏ, ତା ସଂସ୍ଥା, ତା ବାପ ଯେମିତି ଚଳେଇଥିଲା, ତା ପୁଅ ହିଁ ସେମିତି ଚଳେଇ ଚଳେଇ ସିଏ ନେକ୍ସଟ ଜେନେରେସନ୍କୁ ନେବ। ତ ଫାଇନାଲି ଯିଏ ଡକ୍ଟର, ସେ ଡକ୍ଟର ହିଁ ତା ପୁଅକୁ ଡକ୍ଟର ହିଁ ସେ ବନେଇବ, ଯେମିତି ହେଲେ ବି ସେ ବନେଇବ। ପୋଲିସର ପୁଅକୁ ଯେମିତି ହେଲେ ବି ପୋଲିସ ବନେଇବ। ତ ଆଜିର ଡେଟ୍ କ'ଣ ହେଉଛି? ଆଜିର ଡେଟ୍ ହେଉଛି ମାନେ ଯିଏ ପୋଲିସ ପଢ଼ୁଛି ବି, ସେମାନେ ତା ପୁଅକୁ ପୋଲିସ ଚାକିରି ଦେବା ପାଇଁ ବହୁତ କମ୍, ବହୁତ କମ୍ ପରସେଣ୍ଟ, ବହୁତ କମ୍ ପରସେଣ୍ଟ ବନେଇବା ପାଇଁ। ତ ଫାଇନାଲି ଗୋଟେ ଚାଷୀ ବି ଚାହୁଁଛି, ମାନେ ସିଏ ବି ମୋ ପୁଅକୁ ପୁଲିସ କରୁ କି ଡକ୍ଟର କରେବି। ଭାଇ, ଜେନେରେସନ୍ ଦେଖ ଭାଇ। ଯଦି ଚାଷୀ ବି ଯଦି ଚାହିଁବ, ମାନେ ପଢ଼ିବା ତ ଏଇଟା ଗଲତ ବାତ ନୁହଁ। ପଢ଼ିବା ମାନେ ପଢ଼ିବା ଶିଖିବ, ଏମିତି କିଛି ଗଲତ ଜିନିଷ ନୁହଁ। ଲେକିନ୍ ନିଜ କାମକୁ କେବେ ଭୁଲିବନି, ନିଜ ଧର୍ମକୁ କେବେ ଭୁଲିବନି। ମାନେ ଦେଖ, ଗୋଟେ କୁମ୍ଭାର, ଆଗ ଯୁଗର କୁମ୍ଭାରମାନେ କ'ଣ କରୁଥିଲେ? ନିଜ କୁମ୍ଭାର, ନିଜ ଜାତି, ନିଜ ସମ୍ମାନକୁ ବଢ଼ାଇବା ପାଇଁ ନିଜ ହାଣ୍ଡି ଗଢ଼ୁଥିଲେ। ଏବେ କ'ଣ ଗଢ଼ୁଛନ୍ତି? ବିଲକୁଲ ନୁହଁ। ଲୁହୁରା ତା କାମ ଅବଭିୟସଲି କରୁଛି ସିଏ। ନିଜ କିସାନ, ଆମେ ଯେହେତୁ କିସାନ ମାନେ ଯେଉଁଟାକି ଚାଷ କରିବା ଲୋକ, ମାନେ ଚାଷ, ନିଜ ଚାଷ କରିବାକୁ ଛାଡ଼ିକି ଯଦି ଆମେ ଅନ୍ୟ ଦେଶକୁ ପଳେଇବା, ଅନ୍ୟ ରାଜ୍ୟକୁ ପଳେଇବା, ତାହେଲେ ଚାଷ କିଏ କରିବ ଭାଇ? ଆମେ ଯଦି ପୁଲିସ, ମାନେ ଡକ୍ଟର ଫକ୍ଟର ବନିଯିବା, ତାହେଲେ ଚାଷ କିଏ କରିବ ଭାଇ? ଆମ ଯେହେତୁ ବାପା ତ ସେ ଚାଷ କରିକି ପଳେଇଲା, ହେଲେ ବାପାର ମାନ ସମ୍ମାନ ସେ ତା'ର ଚାଷ କାହାକୁ ଦେଇକି ଯିବ ଭାଇ? ସେ ଉମିଦ କରିଛି, ବାପା ଯେତେବେଳେ ଜନ୍ମ ଦେଇଛି, ସେ ଗୋଟେ ପୁଅ ମୋର, ସେ ମୋ ଚାଷ, ମୋ ବିଲବାଡ଼ି ସବୁ ସେ ସମ୍ଭାଳିବ। ଭାଇ, ଯଦି ଆମେ କ'ଣ କରୁଛୁ ନା, ପାଠ ପଢ଼ିକି ସବୁ ଇଆଡ଼େ ସିଆଡ଼େ ପଳଉଛୁ, ଆଉ ଏଠି ଚାଷ କରିବ କିଏ? ଆଉ ଲୋକ ଖାଇବେ କ'ଣ ଭାଇ? ଯଦି ଆମେ ଯଦି ଖୁଦ୍ ଯଦି ଚାଷ କରିବା ଲୋକ, ଯଦି ଆମେ ଯଦି ଅନ୍ୟ କିଛି ଭଳି ସଚ୍ ରଖିବା ନା, ତାହେଲେ ଖାଇବା ପାଇଁ କେହି ମୁଠେ ଦେଇପାରିବେନି। ବୁଝିପାରିଲ ନା? ତ ଫାଇନାଲି ଯେତେ ବି କିସାନ ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ କିସାନ ମାନେ ଚାଷ କରିବା ଟିକେ ଟିକେ ଶିଖନ୍ତୁ। ଯାହା କୌଣସି ଶିଖନ୍ତୁ, କିଛି ନାହିଁ, ଲେକିନ୍ ଚାଷ କରିବା ହେଉଛି ମେନ୍। ଆମ କିସାନର ଧର୍ମ ହେଉଛି ଚାଷ କରିବା। ତ ଚାଷ କରିବା, ଫାଇନାଲି ଚାଷ କରିବା ଶିଖନ୍ତୁ। ଆଉ ଚାଷ କେମିତି କ'ଣ କରାହୁଏ ସବୁ କିଛି ଶିଖନ୍ତୁ। ମାନେ ସବୁ ଚାଷ କରିଦେବେ, ସବୁ ଲୋକ ସବୁ ଚାଷ କରିଦେବେ, ମାନେ ପନିପରିବା ଚାଷ ତ ସମସ୍ତେ କରିଦେବେ, ଲେକିନ୍ ଧାନ ଚାଷ ନା ସେଇ ଜଣେ ଲୋକ ହିଁ କରନ୍ତି, କିସାନ ଭାଇ କରନ୍ତି। ତ ସେ କିସାନ ଭାଇ ଧାନ ଚାଷ କରୁଛି, ଯେଉଁଟାକି ଆମକୁ ଅନ୍ନ ମୁଠେ ଦେଉଛନ୍ତି, ଯେତେ ଲୋକଙ୍କୁ ଅନ୍ନ ମୁଠେ ଯୋଗାଉଛି, ମାନେ କିସାନ ଭାଇ। ତ ଏ ଭିଡ଼ିଓଟା ଯେତେ ବି କିସାନ ଭାଇ ଅଛନ୍ତି, ତାଙ୍କ ପାଖକୁ ସେୟାର କର, ଯେଉଁଟାକି ସମସ୍ତେ ଜାଣିପାରିବା ଦରକାର। କାହିଁକିନା କିସାନ ଭାଇ ଆଜିକାଲି ଡେଟ୍ରେ ନିଜ ପାଠ ପଢ଼ାକୁ ନେଇକି ବହୁତ ସିରିୟସ୍ ହେଇକି ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ସେଠି ଯଦି ନିଜ ତାଙ୍କ ସକ୍ସେସ୍ ଯଦି ନ ପାଇଲେ ନା, ବହୁତ ହଇରାଣ ହେଉଛନ୍ତି। ତ ଫାଇନାଲି ପାଠ ପଢ଼ନ୍ତୁ, ଏଇଟା ମାନେ ନୁହେଁ, ଲେକିନ୍ ହଁ, ଚାଷ କରିବା ଟିକେ ଶିଖ। ଚାଷ ଆଜିକାଲି ଡେଟ୍ରେ କେହି ନିଜ ଜମି ତକ ବି ଠିକ୍ ସେ ଚିହ୍ନି ପାରୁନାହାନ୍ତି, ତ ଚାଷ କରିବେ କ'ଣ? ଚାଷ କେମିତି କ'ଣ କରାଯିବ ଠିକ୍ ସେ ଜାଣିପାରୁନାହାନ୍ତି। ତ ଫାଇନାଲି ଶିଖ ଅବଭିୟସଲି, ଆଉ ଚାଷ କରିକି ନେକ୍ସଟ ଜେନେରେସନ୍କୁ ନେଇକି ଯାଅ, ନିଜ ଧର୍ମକୁ ନିଜ ପାଳନ କର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଯଦି ନ୍ୟୁ ଯଦି ଦେଖୁଛନ୍ତି, ନିଜ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ।